14 ବର୍ଷ ପରେ ଘଟିଲା ବଡ଼ ବିସ୍ଫୋରଣ। 2011 ସେପ୍ଟେମ୍ବର 7ରେ ହୋଇଥିଲା ବ୍ଲାଷ୍ଟ। ହାଇକୋର୍ଟ ବାହାରେ ବ୍ରିଫକେସ୍ରେ ରଖାଯାଇଥିଲା ବିସ୍ଫୋରକ। ସେହିଭଳି 2008ରେ ଦୁଇଥର ହୋଇଥିଲା ବିସ୍ଫୋରଣ। ବାଇକ୍ରେ ଆସି ଦୁଇ ଜଣ ବ୍ୟକ୍ତି ପକାଇଥିଲେ ଟିଫିନ୍ ବୋମା। ଆଉ ଏବେ ଏହି ବିସ୍ଫୋରଣ ପୁରା ଦେଶକୁ ଦୋହଲାଇ ଦେଇଛି। ସୋମବାର ରାଜଧାନୀ ଦିଲ୍ଲୀରେ କାର ବିସ୍ଫୋରଣରେ ଏବେ ସବୁଠି ହାହାକାର ପରିସ୍ଥିତି। ସମସ୍ତଙ୍କ ମନରେ ପଶିଛି ଛନକା। ସବୁଠି ଏବେ ଜାରି ହୋଇଗଲାଣି ହାଇ ଆଲର୍ଟ। ତେବେ ସୂଚନା ରହିଛି, ଦୀର୍ଘ 14 ବର୍ଷ ପରେ ଦିଲ୍ଲୀରେ ଏତେ ବଡ଼ ବିସ୍ଫୋରଣ ହୋଇଛି। 2011 ସେପ୍ଟେମ୍ବର 7ରେ ଦିଲ୍ଲୀ ହାଇକୋର୍ଟ ବାହାରେ ବିସ୍ଫୋରଣ ହୋଇଥିଲା। ତେବେ ବିସ୍ଫୋରକ ବ୍ରିଫକେସ୍ରେ ରଖାଯାଇଥିବାର ସୂଚନା ରହିଛି। ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ହୋଇଥିଲେ ଆହତ। ସେହିଭଳି ଏହା ପୂର୍ବରୁ 2008ରେ ଦିଲ୍ଲୀରେ ଦୁଇଥର ବିସ୍ଫୋରଣ ଘଟିଥିଲା। ସେହିପରି 27 ସେପ୍ଟେମ୍ବରରେ ମେହେରୌଲିର ଫୁଲ ବଜାରରେ ଟିଫିନ୍ ବୋମା ବିସ୍ଫୋରଣ କରାଯାଇଥିଲା। ମୋଟର ସାଇକେଲରେ ଦୁଇ ଜଣ ବ୍ୟକ୍ତି ଆସି ଟିଫିନ୍ ଛାଡ଼ି ଚାଲିଯାଇଥିଲେ। କିଛି ମିନିଟ୍ ପରେ ତୀବ୍ର ବିସ୍ଫୋରଣ ହେବାରୁ ତିନି ଜଣଙ୍କର ପ୍ରାଣ ଯାଇଥିଲା। ଆଉ ଏହା ସହିତ 23 ଜଣ ଆହତ ହୋଇଥିଲେ। ତେବେ ଏହା ପୂର୍ବରୁ 13 ସେପ୍ଟେମ୍ବରରେ ଦିଲ୍ଲୀ କରୋଲ ବାଗ, କନଟ ପ୍ଲେସ୍ ଓ ଗ୍ରେଟର କୈଳାସରେ ଗୋଟିଏ ସମୟରେ ବିସ୍ଫୋରଣ ହୋଇଥିଲା। ଏଥିରେ 30 ଜଣଙ୍କର ମୃତ୍ୟୁ ଘଟିଥିଲା ଓ 100ରୁ ଅଧିକ ଆହତ ହୋଇଥିଲେ। ପ୍ରତିରକ୍ଷା ଅଧ୍ୟୟନ ଅନୁସାରେ ଦିଲ୍ଲୀରେ 1997 ମସିହାରୁ ମୋଟ 26 ଥର ବଡ଼ ଧରଣର ବିସ୍ଫୋରଣ ହୋଇଛି। 92ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ 600ରୁ ଅଧିକ ଲୋକ ଆହତ ହୋଇଛନ୍ତି। 1985 ମସିହା ମେ 10ରେ ପ୍ରଥମ ଥର ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଟ୍ରାଞ୍ଜିଷ୍ଟରରେ ବୋମା ଖଞ୍ଜାଯାଇ ଅନେକ ସ୍ଥାନରେ ବିସ୍ଫୋରଣ କରାଯାଇଥିଲା। ଏଥିରେ କେବଳ ଦିଲ୍ଲୀରେ 49 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 127 ଜଣ ଆହତ ହୋଇଥିଲେ। ସ୍ୱାଧୀନତା ପରେ ଏହା ପ୍ରଥମ ବଡ଼ ଆତଙ୍କବାଦୀ ଆକ୍ରମଣ ଘଟଣା ଥିଲା। ଏହାପରେ 21 ମେ 1996ରେ ଲାଜପତ ନଗରରେ ସେଣ୍ଟ୍ରାଲ ମାର୍କେଟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ 38ରୁ ଅଧିକ ଆହତ ମଧ୍ୟ ହୋଇଥିବା ସୂଚନା ରହିଛି। ଅନ୍ୟପଟେ 2005ରେ ଦୀପାବଳି ଦିନକ ପୂର୍ବରୁ 29 ଅକ୍ଟୋବରରେ ତିନିଟି ସ୍ଥାନରେ ଏକା ସାଙ୍ଗରେ ହୋଇଥିବା ବିସ୍ଫୋରଣରେ 62 ଜଣଙ୍କର ମୃତ୍ୟୁ ଓ 210 ଜଣ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।